ସିଦ୍ଧି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା। 108 କଳସୀରେ ସୁଗନ୍ଧିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ସାରା ଓଡ଼ିଶା ଚଳଚଞ୍ଚଳ ହୋଇଉଠିଥିବା ବେଳେ ଜଗତସିଂହପୁର ସ୍ଥିତ ସରାମ୍ବୋ ଗ୍ରାମରେ ଥିବା ସିଦ୍ଧି ଶ୍ରୀକ୍ଷେତ୍ର ସେବାଶ୍ରମଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ମହୋତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହକାରରେ ପାଳିତ ହୋଇଯାଇଛି। ଶ୍ରୀମନ୍ଦିରର ପରମ୍ପରା ଓ ରୀତିକାନ୍ତି ଅନୁସାରେ ସେବାୟତ ଓ ପଣ୍ଡାମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପନ୍ନ ହୋଇଛି। ସକାଳର ଶୁଭ ମୁହୂର୍ତ୍ତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାକୁ ସେବାୟତମାନେ ଆନନ୍ଦ ଉଲ୍ଲାସର ସହ ଧାଡ଼ି ପହଣ୍ଡି କରି ସ୍ନାନ ମଣ୍ଡପକୁ ଆଣିଥିଲେ। ପ୍ରାରମ୍ଭରେ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ସାଧାରଣ ବେଶ କରାଯାଇଥିଲା। ଏହାପରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଶ୍ରୀ ବିଗ୍ରହମାନଙ୍କୁ 108 ପୂର୍ଣ୍ଣ କୁମ୍ଭ କଳସରେ ସୁଗନ୍ଧିତ ତଥା ସୁଶୀତଳ ଜଳରେ ସ୍ନାନ କରାଯାଇଥିଲା। ଏହି ପବିତ୍ର ସ୍ନାନ ସମୟରେ ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ସ୍ନାନ ସମୟରେ ସ୍ୱୟଂ ଇନ୍ଦ୍ରଦେବ ଆକାଶରୁ ଜଳବର୍ଷା ପ୍ରଦାନ କରିଥିଲେ। ପ୍ରକୃତିର ଏହି ସୁନ୍ଦର ବର୍ଷା ସାଙ୍ଗକୁ ମହାପ୍ରଭୁଙ୍କ ସ୍ନାନ ବେଶ ଆନନ୍ଦଦାୟକ ହୋଇଥିଲା, ଯାହା ସେବାୟତ ଓ ପଣ୍ଡା ଓ ଉପସ୍ଥିତ ସହସ୍ରାଧିକ ଶ୍ରଦ୍ଧାଳୁକୁ ଭାବବିହ୍ୱଳ କରିଦେଇଥିଲା। ସ୍ନାନ ନୀତି ସରିବା ପରେ ଅପରାହ୍ନରେ ଶ୍ରୀଜୀଉମାନଙ୍କୁ ରୀତିନୀତି ଅନୁଯାୟୀ ପ୍ରସିଦ୍ଧ ହାତୀବେଶ ବା ଗଜବେଶରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କ ଏହି ଦୁର୍ଲଭ ଓ ଆକର୍ଷଣୀୟ ଗଜବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ସାରି ପରମ କରୁଣା ଲାଭ କରିବା ସହ ସେବାଶ୍ରମ ପରିସର ହରିବୋଲ ଓ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରିଥିଲେ। ଜଗତସିଂହପୁର ଜଗନ୍ନାଥଙ୍କ ରିପୋର୍ଟ, RM news 8।
Hari Om, ଜୟ ଜଗନ୍ନାଥ। ଆମର ଏ କ୍ଷେତ୍ର ନାଁ ହେଉଛି ସିଦ୍ଧି ଶ୍ରୀକ୍ଷେତ୍ର। ଏହି ସିଦ୍ଧି ଶ୍ରୀକ୍ଷେତ୍ରରେ ଆମର ଠିକ୍ ପୁରୀର ରୀତିନୀତି ଅନୁସାରେ ଆମର ରାତି 4ଟାରୁ ମଙ୍ଗଳା ଅର୍ପଣ, ମଙ୍ଗଳା ଆରତୀ, ମଙ୍ଗଳା ଅର୍ପଣ, ତାପରେ ଠାକୁରଙ୍କୁ ଆମେ ଆଣିଲୁ ସିଂହାସନରୁ ସ୍ନାନ ମଣ୍ଡପକୁ। ଠାକୁର ଆସିଲେ। ଆସିଲା ପରେ ତାଙ୍କର ଅବକାଶ ନୀତି, ମଇଲମ ନୀତି, ତାପରେ ସକାଳର ଯେଉଁ ବଲ୍ଲଭ ଅର୍ଚ୍ଚନା ହେଲେ, ତାପରେ ମାଳଚୂଳ ଲାଗି ହେଲେ, ତାପରେ ସ୍ନାନବେଶ। ସ୍ନାନବେଶ ହେଇସାରିବା ପରେ ଆମର ଠାକୁରଙ୍କର ମହାସ୍ନାନ କରାଗଲା, ଯେଉଁଟାକି ଗତକାଲି ରାତିରୁ ଆମର ସୁନା କୂଅରୁ ପାଣି ତୋଳା ହେଇଥିଲା ଆଉ ଗଙ୍ଗା ମାତାଙ୍କୁ ଅର୍ଚ୍ଚନା କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ଏ ସମସ୍ତ କାର୍ଯ୍ୟ କରିସାରିବା ପରେ ଆମେ ପାଣି ତାଙ୍କର ସବୁ ବଡ଼ ବଡ଼ କୁଣ୍ଡାରେ ପାଣି କାଢ଼ିକି ତୋଳିଲୁ ଆଉ ଜଳଭରଣ କରିକି ରଖିଥିଲୁ। ଆଜି ଠାକୁରଙ୍କର ସେ ଜଳରେ ସ୍ନାନ ହେଲେ ଆଉ ସ୍ନାନ ହେଇସାରିଲା ପରେ ବର୍ତ୍ତମାନ ବସ୍ତ୍ର ଲାଗି ହେଇଛନ୍ତି। ତାପରେ ବର୍ତ୍ତମାନ ହାତୀ ବେଶ ହେବେ ଆଉ ଯୋଉ ଗଜବେଶ ହେବେ। ଏ ଗଜବେଶରେ ପ୍ରଭୁ ଆଜି ଦର୍ଶନ ଦେବେ ସମସ୍ତ ଭକ୍ତମାନଙ୍କୁ। ଆଉ ଗଜବେଶ ପରେ ଭଗବାନଙ୍କର ଗଜପତି ଆମର ଯିଏ ଅଛନ୍ତି ଅକ୍ଷୟ କୁମାର ମିଶ୍ର, ସେ ଗଜପତି ଆସିବେ, ଚେରା ପହଁରା କରିବେ ଆଉ ଆରତି ହେବ, ପୂଜା ହେବ ଆଉ ଭଗବାନଙ୍କର ଭୋଗ ଲାଗିବ। ମହାପ୍ରସାଦ ଲାଗି ହେଇସାରିବା ପରେ ତାପରେ ଚାମର ଲାଗି, ବିଡ଼ିଆ ଲାଗି ଇତ୍ୟାଦି ଏସବୁ କାର୍ଯ୍ୟ ସମାପନ ହେବ, ପୁଷ୍ପାଞ୍ଜଳି ଦିଆଯିବ। ଏସବୁ କାର୍ଯ୍ୟ ସରିଯିବା ପରେ ଠାକୁର ବିଶ୍ରାମରେ ଟିକେ ରହି ଲୋକମାନଙ୍କୁ ସବୁ ଦର୍ଶନ ଦେବେ ଆଜି ଭକ୍ତମାନଙ୍କୁ। ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତିକି ବାହାରୁ ଭଜନ ସନ୍ଧ୍ୟା ବାଲା ଆସୁଛନ୍ତି, ସେମାନେ ସବୁ ତାଙ୍କର ଭଜନ କାର୍ଯ୍ୟକ୍ରମ କରିବେ। ତାପରେ ରାତିରେ ସନ୍ଧ୍ୟା ବେଳକୁ ଆମର ପୁଣି ସନ୍ଧ୍ୟା ଆରତି, ଆଉ ସନ୍ଧ୍ୟା ଆରତି ହେବା ପରେ ପୁଣି ଗୋଟେ ଚାଞ୍ଚରି ଭୋଗ ଲାଗି ହେବ ଆଉ ଶୁଖିଲି ଭୋଗ ହେବ। ଶୁଖିଲି ଭୋଗ ହେଇସାରିଲା ପରେ ଠାକୁରେ ଶୁଖିଲି ଭୋଗ ଖାଇବେ। ଆଜି ଆଉ ନୀତି ଭୋଗ ହେବେ ନାହିଁ ରାତିରେ, ତେଣୁ ଠାକୁରଙ୍କୁ ଜ୍ୱର ଆସିବ। ତାପରେ ଠାକୁରଙ୍କୁ ନେଇକି ଅଣସର ପିଣ୍ଡିରେ ଆମେ ବିଶ୍ରାମ ଦେବୁ ଆଉ ତାପରଠୁ ଗୁପ୍ତ ନୀତି ଚାଲିବ। ବର୍ତ୍ତମାନ ଆପଣଙ୍କର ବିଜୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇଭଳି ଭାବରେ ପୁରୀର ରୀତିକାନ୍ତି ଯାହା ସବୁ ରହିଛି, ସେଇ ପୁରୀ ରୀତିନୀତି ଅନୁସାରେ ଆମର ମଧ୍ୟ ଏଠି କାର୍ଯ୍ୟକ୍ରମ ହେଉଛି।